ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରୁଛି ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି। ସେ କହିଛନ୍ତି, ଆମେରିକାକୁ ପ୍ରଥମ ଶତ୍ରୁ ଭାବେ ଦେଖୁଛି ଇରାନ, ତେଣୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ କରୁଛି ଯୋଜନା। ଇରାନର ଏଭଳି ଆଭିମୁଖ୍ୟ ପାଇଁ ଇସ୍ରାଏଲ ମଧ୍ୟ ଆଟାକିଂ ମୋଡରେ ରହିଥିବା ସେ ସୂଚନା ଦେଇଛନ୍ତି। ଇଏ ଏକ ବଡ଼ ଖବର ତଥା ବଡ଼ ବୟାନ ବୋଲି କୁହାଯାଇପାରିବ, ଯେଉଁ ବୟାନ ସାମ୍ନାକୁ ଆସିବା ପରେ ଅନ୍ତର୍ଜାତୀୟ ସ୍ତରରେ ଏକ ହଲଚଲ ଦେଖିବାକୁ ମିଳିଛି। କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରୁଛି ଇରାନ, ଇଏ ବୟାନ ରଖୁଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଯେତେବେଳେ ଇସ୍ରାଏଲ ଓ ଇରାନ ଭିତରେ ଘମାଘୋଟ ଯୁଦ୍ଧ ଚାଲିଛି ଏବଂ ଏହା ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ବିଶ୍ୱ ଶକ୍ତିଙ୍କର ଚିନ୍ତା ପାଲଟିଛି, ସେତେବେଳେ ଆମେରିକାର ପକ୍ଷକୁ ନେଇ ଏକ ପ୍ରକାର ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଇଏ ଭିତରେ ବର୍ତ୍ତମାନ ଇରାନ ଆମେରିକାକୁ ଏକ ଶତ୍ରୁ ଭାବେ ଦେଖିବାକୁ ଆରମ୍ଭ କରିଛି, ଏକଥା ସ୍ପଷ୍ଟ ହୋଇଛି। କାରଣ ବେଞ୍ଜାମିନ ନେତାନ୍ୟାହୁଙ୍କ ବୟାନରେ ଏକଥା ସାମ୍ନାକୁ ଆସୁଛି ଯେ ଆମେରିକାକୁ ପ୍ରଥମ ଶତ୍ରୁ ଭାବେ ଦେଖୁଛି ଇରାନ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଯୋଜନା କରୁଛି। ତେବେ ଇରାନର ଏଭଳି ଆଭିମୁଖ୍ୟରୁ ବର୍ତ୍ତିବା ପାଇଁ ଇସ୍ରାଏଲ ପକ୍ଷରୁ ଆଟାକିଂ ମୋଡ ପୋଷଣ କରାଯାଉଛି ବୋଲି ସେ କହୁଛନ୍ତି। ଘନା ଘନା ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଇରାନର ରାଜଧାନୀ ତେହରାନକୁ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ କରାଯାଇଛି, ଇଏ ସେହି ଧମକ, ସେହି ଯୋଜନାର ଏକ ପ୍ରତି ଆକ୍ରମଣ ବୋଲି କୁହାଯାଇପାରିବ।